Hello everyone, welcome back to Revise Study. Friends, ଆଜି ଆମେ ଦେଖିବା SSC ଜିଡିର ଯେଉଁ ରିକ୍ୱାରମେଣ୍ଟ ବାହାରିଛି 25,271 ପୋଷ୍ଟ, ତ ତାରି ଉପରେ ଆଜି ଆମେ ଆଲୋଚନା କରିବା। ଓକେ, ତ ଦେଖିପାରୁଛ, ଆଜିକା ଡେଟ୍ରେ ଅପଡ଼େଟ୍ ହେଇଛି 17 ଜୁଲାଇ 2021। ଓକେ, ତ ଟୋଟାଲ୍ ଭେକେନ୍ସି ରହିଛି 25,271 ପୋଷ୍ଟ। ଓକେ, ତ ସେଇ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ସବୁଠାରୁ ବଡ଼ କଥା ହେଉଛି, ଏହାର ଯୋଗ୍ୟତା ରହିଛି ଦଶମ ପାସ୍। ଯଦି ଆପଣ ଦଶମ ପାସ୍ କରିଛନ୍ତି, ତେବେ ଆପଣ ଏଇ SSC GD ପାଇଁ ଆବେଦନ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଆଲୋଚନା କରିବା। ଦେଖନ୍ତୁ, ତ ପ୍ରଥମେ ଆମେ ଆଲୋଚନା କରିବା ଆପ୍ଲିକେସନ୍ ଫି, କେଉଁ ପିଲାମାନେ କେତେ ଟଙ୍କା ଦେଇକି ଏହି ଫର୍ମକୁ ଆବେଦନ କରିବେ। ଓକେ, ତ ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେମାନେ 100 ଟଙ୍କା ଦେଇକି ଆବେଦନ କରିବେ। ଆଉ ଯେଉଁମାନେ ରହିଛନ୍ତି women, SC, ST, ex serviceman candidate, ତ ଏହି କ୍ୟାଟେଗୋରୀର ସେମାନେ ବିଲକୁଲ ଫ୍ରିରେ ଏହାକୁ ଆବେଦନ କରିବେ। ଓକେ, ଯେଉଁମାନେ ରହିଛନ୍ତି ଜେନେରାଲ ଏବଂ OBC, ତ ସେମାନେ SBI ଚାଲାଣ କିମ୍ବା SBI net banking ମାଧ୍ୟମରେ ସେମାନେ ତାଙ୍କର ସେଇ 100 ଟଙ୍କାକୁ କାଟିପାରିବେ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା ଦେଇଛି, ଡେଟ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ 17 ଜୁଲାଇ 2021। ତ ଆଜିକା ଡେଟ୍ରେ ହିଁ ଏହା ପବ୍ଲିଶ ହୋଇଛି। ଓକେ, ତାପରେ ଦେଖିପାରୁଛ ପିଲେ, starting date to apply online। ତ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କେବେ ଦେଖିପାରୁଛ ପିଲେ? 17 ଜୁଲାଇ। ତ ଆଜିକା ଡେଟ୍ରେ ହିଁ ଏହାର ଅନଲାଇନ୍ ଆପ୍ଲାଏ ଆବେଦନ ତାରିଖ ଆରମ୍ଭ ହୋଇଯାଇଛି। ତାପରେ ଦେଖ ପିଲା, ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ। ଓକେ, ତ ଏଇ 31 ଅଗଷ୍ଟ ପାଖାପାଖି ଦେଢ଼ ମାସ ରହିଛି। କିଛି ଅସୁବିଧା ନାହିଁ, ଆପଣ ଆଜିଠାରୁ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତାପରେ ମୁଁ ଆଉ ଗୋଟେ କହି ରଖୁଛି ବୟସ ସୀମା। ଓକେ, ତ ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ରହିଛି 23 ବର୍ଷ। ଓକେ, ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଯେଉଁମାନେ SC, ST ପିଲା, ତାଙ୍କର ରହିଛି 5 ବର୍ଷ, ଆଉ ଯେଉଁମାନେ OBC, ତାଙ୍କ ପାଇଁ ରହିଛି 3 ବର୍ଷ। ଏଇଭଳିଆ ବିଭିନ୍ନ କ୍ୟାଟେଗୋରୀକୁ ନେଇକି ରହିଛି ତାର ଏଜ୍ ରିଲାକ୍ସେସନ୍। ଓକେ, ତାପରେ କ୍ୱାଲିଫିକେସନ୍ କ'ଣ ରହିଛି ଦେଖନ୍ତୁ। Candidate should pass matriculation or 10th class pass from recognized board or university। ତ ମିନିମମ୍ କ୍ୱାଲିଫିକେସନ୍ ରହିଛି କ'ଣ? ମେଟ୍ରିକୁଲେସନ୍। ତ ମେଟ୍ରିକ୍ ଯଦି ଆପଣ ପାସ୍ କରିଛନ୍ତି, ଏହି ଜବ୍କୁ ଆବେଦନ କରିପାରିବେ। ଓକେ, ତାପରେ ଦେଖନ୍ତୁ vacancy detail. Okay, constable GD ଦେଖିପାରୁଛନ୍ତି, ଫୋର୍ସ, କେଉଁ ଫୋର୍ସର କେତେ ପୋଷ୍ଟ ଭେକେନ୍ସି ରହିଛି, ସେଇଗୁଡ଼ା ସବୁ ଦେଖିବା। ଓକେ, ତ ଫାଷ୍ଟ ଦେଖିବା BSF। ତ ବିଏସ୍ଏଫ୍ରେ ଟୋଟାଲ୍ ରହିଛି 7545 ପୋଷ୍ଟ। ତାପରେ ଦେଖନ୍ତୁ CISF 8464। Okay, ସିଆର୍ପିଏଫ୍ର ବର୍ତ୍ତମାନ ଭେକେନ୍ସି ବାହାରିନି, ଆଗକୁ ବାହାରିବାର ସମ୍ଭାବନା ଅଛି। ଓକେ, ତ SSB, ତ ତାର ରହିଛି 3806, ITBP 1431, AR ରହିଛି 3785, NIA ଏଇଟା ବାହାରିନି, ଆଗକୁ ଏହାର ପୋଷ୍ଟ ବାହାରିବ। ଓକେ, SSF ତ ଏଇଟା ରହିଛି 240। ତ ଟୋଟାଲ ଦେଖିବାକୁ ଗଲେ 25,000 ଏବଭ ପୋଷ୍ଟ ବାହାରିଛି। ଓକେ, ତ ଫ୍ରେଣ୍ଡସ୍, ଯେଉଁମାନେ ଏହାର ଡିଟେଲକୁ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ ନା, ଏଇ ଯେଉଁ ଡିଟେଲ ନୋଟିଫିକେସନ୍, ତ ସେଠାରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଯାଇକି ନୋଟିଫିକେସନ୍ ପେଜ୍କୁ ଡାଉନଲୋଡ଼୍ କରିକି କେତେ ପୋଷ୍ଟ ଅଛି, କେମିତି ଆପ୍ଲାଏ କରିବେ, ଏଇ ବାବଦରେ ଦେଖିପାରିବେ। ଓକେ, ତ ଆପ୍ଲାଏ କରିବାକୁ ଚାହୁଁଥିଲେ ଏଇ ଯେଉଁ ଆପ୍ଲାଏ ଅନଲାଇନ୍, ତ କ୍ଲିକ୍ here, ସେଠାରେ କ୍ଲିକ୍ କରିକି ଆପଣ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଏହି ପଦବୀକୁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ମୋବାଇଲରେ ମଧ୍ୟ ଆପଣ ଆବେଦନ କରିପାରିବେ। ଓକେ, ତ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେମିତି ଆବେଦନ ହେବ, ମୁଁ ସେଇ ଭିଡ଼ିଓକୁ ନେକ୍ସଟ ପାର୍ଟରେ ନେଇକି ଆସିବି। ଯଦି ଆପଣଙ୍କର କମେଣ୍ଟ ଅଧିକ ସଂଖ୍ୟାରେ ହୁଏ, ତ ମୁଁ ସେଇ ବାବଦରେ ଭିଡ଼ିଓ ବନେଇବି ଆସନ୍ତାକାଲି। ତ ଏହି ଭିଡ଼ିଓର PDF ଯେଉଁଟା ରହିଛି, ତାର SSC GD କନଷ୍ଟେବଳର କେତେ ପଦବୀ, କ'ଣ ଡିଟେଲ୍ସ ସବୁ କିଛି ରହିଛି, ତ ତାର PDFକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଉଛି, ସେଇଠୁ ମଧ୍ୟ ଆପଣ ଡାଇରେକ୍ଟଲି ଡାଉନଲୋଡ଼ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନିଜର ସାଙ୍ଗସାଥିମାନେ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି ଏବଂ ଡିଫେନ୍ସ ଲାଇନ୍ରେ ଏଣ୍ଟର କରିବାକୁ ଚାହୁଁଛନ୍ତି, ତ ସେଇମାନଙ୍କ ପାଖରେ ସେୟାର କରିବେ, କାହିଁକିନା ଏଇଟା ବହୁତ ହେଲ୍ପଫୁଲ୍ ରହିବ ତାଙ୍କ ପାଇଁ। Okay, thank you.